ଜନତାଙ୍କ ସହ ଦୂର୍ଗାପୂଜା ପାଳିଲେ ଜନନେତା ଧର୍ମେନ୍ଦ୍ର। 4 ଦିନ 14 ନିର୍ବାଚନ ମଣ୍ଡଳୀ ଲୋକଙ୍କ ଗହଣରେ ଥିଲେ ଆମ ପ୍ରିୟ ନେତା ଧର୍ମେନ୍ଦ୍ର। ନେତା ତ ଆପଣ ବହୁତ ଦେଖିଥିବେ, କିନ୍ତୁ ଲୋକଙ୍କ ଭିତରେ ନିଜ ପରିବାରକୁ ଦେଖୁଥିବା ନେତା ବହୁତ ବିରଳ। ଆଉ ସେଇ ପରିବାରକୁ ଯିଏ ଆପଣେଇ ପାରିଲା, ସେ ଜନନେତା ହୋଇପାରିଲା। ସେହି ଜନନେତା ହେଉଛନ୍ତି ଆମ ପ୍ରିୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମନ୍ତ୍ରିମଣ୍ଡଳର ପ୍ରଭାବଶାଳୀ ମନ୍ତ୍ରୀଙ୍କ ଭିତରେ ସେ ଗଣା। ବ୍ୟସ୍ତତା ଭିତରେ ଥାଏ ତାଙ୍କ ସମୟ, କିନ୍ତୁ ଏହି ବ୍ୟସ୍ତତା ଭିତରୁ ସେ କିଛି ସମୟ କାଢ଼ି ନିଜ ଲୋକ 4.5 କୋଟି ଓଡ଼ିଆ ଯାହାକୁ ସେ ପରିବାର କରିସାରିଛନ୍ତି, ତାଙ୍କରି ଭିତରେ କାଟନ୍ତି। ଚଳିତ ବର୍ଷ ଦୁର୍ଗାପୂଜାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର 4 ଦିନିଆ ଓଡ଼ିଶା ଗସ୍ତରେ ଥିଲେ। ସେ ଏହି 4 ଦିନରେ ଦୁଇ ସଂସଦୀୟ କ୍ଷେତ୍ର ଢେଙ୍କାନାଳ, ସମ୍ବଲପୁରର 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିଥିଲେ। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ଅନେକ ସାମାଜିକ କାର୍ଯ୍ୟକ୍ରମ, ସମଲେଶ୍ୱରୀ ମନ୍ଦିର ଦର୍ଶନ, କନକଦୁର୍ଗା ମନ୍ଦିର ପରିଦର୍ଶନ, ପାଲଲହଡ଼ା ଜଗନ୍ନାଥ ମନ୍ଦିର ସହ ଅନେକ ଧାର୍ମିକ ସ୍ଥଳ ବୁଲିଥିଲେ। ଢେଙ୍କାନାଳ ଗର୍ବ ଶହୀଦ ସରୋଜ କୁମାର ଦାସ ପରିବାରକୁ ଭେଟି ସମବେଦନା ଜଣାଇଥିଲେ ଏବଂ ଢେଙ୍କାନାଳ ଜିଲ୍ଲା ମୁକ୍ତାପୋଷି ଓ କାମାକ୍ଷାନଗରଠାରେ ଜନସାଧାରଣ ଏବଂ ଗୁରୁଜନଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଶରେ ଚାଲିଥିବା ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ବଲପୁର ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଗାଁରେ ମାଟି ସଂଗ୍ରହ କରିଥିଲେ ଏବଂ ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ବ ଭାଇ ଜୟନ୍ତିଆରେ ସାମିଲ ହୋଇଥିଲେ। ବିଜୟା ଦଶମୀ ଦିନରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଦୁଇଟି ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ନେତା ଧର୍ମେନ୍ଦ୍ରଙ୍କୁ ପାଖରେ ପାଇ ଜନସାଧାରଣ ବହୁତ ଖୁସି ବ୍ୟକ୍ତ କରିବା ସହ ଜଗତଜନନୀ ଦୁର୍ଗାଙ୍କ ପାଖରେ ଶୁଭ ମନାସିଥିଲେ।